ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବହୁ ସେବକ ସେବିତ ନିତ୍ୟ ଦିନେ ଆପଣମାନେ ଦର୍ଶନ କରୁଛନ୍ତି ଗଜପତି ମହାରାଜଙ୍କର ଆଦ୍ୟ ସେବକ। ସମସ୍ତେ ସେବା କରିବାକୁ ଆସିଥାନ୍ତି, କୌଣସି ପ୍ରକାର ଅସ୍ତ୍ର ଶସ୍ତ୍ର ଧରିକି ଆସନ୍ତି ନାହିଁ, କିନ୍ତୁ ଆଦ୍ୟ ସେବକଙ୍କର ହସ୍ତରେ ଆପଣମାନେ ଦେଖିପାରୁଥିଲେ କିପରି ଭାବରେ ଖଡ଼ଗଟିଏ ମଧ୍ୟ ରହିଛି। ଆହା, ଅପୂର୍ବ ଭାବରେ ରାଜା ଯେହେତୁ ଯାଉଛନ୍ତି, ତାମ୍ରଯାନକୁ ଆପଣ ଦେଖୁଛନ୍ତି କିପରି ଭାବରେ ତାମଯାନ ଆଗକୁ ଆଗକୁ ଯାଉଛି। ବଡ଼ବାଡ଼ ସାମନ୍ତଙ୍କର ଯେତେବେଳେ ସରିଗଲା ନୀତିକାନ୍ତି, ସ୍ୱତନ୍ତ୍ର ଭାବର ସହିତ ଆଗକୁ ବଢ଼ୁଛନ୍ତି। ଯେତେବେଳେ ଗଜପତି ଗମନ କରୁଛନ୍ତି, ଆପଣ ଭାବୁଥିବେ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାର ସ୍କନ୍ଦରେ ତାଙ୍କୁ ମଧ୍ୟ ବୋହି ନେବା ପାଇଁ ସେବକ ରହିଛନ୍ତି। ସଙ୍ଗତରେ ସମସ୍ତ ପ୍ରକାରର ସେବକମାନଙ୍କର ଗହଣରେ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଯେଉଁ ବନ୍ଦାପନା, ତା ସହିତ କର୍ପୂରବତୀ, ଚାମର, ଆଲଟ ସେବା ଆଉ ସମସ୍ତ ପ୍ରକାରର ଏଠାରେ କରିସାରିଲା ପରେ ପରେ ଆସି ନନ୍ଦିଘୋଷରେ ବିରାଜମାନ କରିବେ। ନନ୍ଦିଘୋଷ ପାଖରେ ପହଞ୍ଚି ଗଲେଣି। ନନ୍ଦିଘୋଷ ପାଖରେ ପହଞ୍ଚି ଯାଇ ନନ୍ଦୀ ଏପଟେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆଜ୍ଞା ଚାରମାଳ ଆଜ୍ଞା ଖୋଲା ଚାଲିଲା। ସମ୍ପୂର୍ଣ୍ଣ ଭାବରେ ଚାରମାଳ ଦେଖୁଛନ୍ତି, ଓହ୍ଲେଇବା ପାଇଁ ମଧ୍ୟ ସମୟ ନାହିଁ ମହାପ୍ରଭୁଙ୍କର ସେବକମାନଙ୍କୁ। ସାଙ୍ଗେ ସାଙ୍ଗେ ଛେରା ପହରା ସରୁ ସରୁ ମହାପ୍ରଭୁଙ୍କର ଚାରମାଳ ମଧ୍ୟ ଖୋଲାଗଲାଣି ବଡ଼ବାଡ଼ ସାମନ୍ତଙ୍କର। ଏପଟେ ମହାପ୍ରଭୁଙ୍କର ପାଖରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ହେଉଛନ୍ତି ନନ୍ଦିଘୋଷ ତାଳଧ୍ୱଜ ଦର୍ପଦଳନ ରଥର ଆମେ ଦର୍ଶନ କରୁଛନ୍ତି। କିନ୍ତୁ ରାଜା ଯାଇ ପହଞ୍ଚି ଗଲେଣି ସେଠାରେ, କାହିଁକି ନା ବଡ଼ବାଡ଼ ସାମନ୍ତଙ୍କର ସରିସାରିଲା ପରେ ପରେ ଯାଇ ପହଞ୍ଚି ଯାଆନ୍ତି ନନ୍ଦିଘୋଷ ପାଖରେ। କାଳିଆ ଶାନ୍ତ ସେଇଭଳି ଭାବର ସହିତ ପ୍ରଥମ ସେବକଙ୍କୁ ମଧ୍ୟ ଅପେକ୍ଷାରତ ରହିଥାଏ। ମହାପ୍ରଭୁ ବେଶ ହେଇଯାଆନ୍ତି, ଆସି ବେଶଭୂଷା ହୋଇଯାଇଥାଏ, ମହାପ୍ରଭୁଙ୍କର ଲାଗି ହୋଇଯାଇଥାଏ। ଯେଉଁ ଚିତା ମହାପ୍ରଭୁ ଲଗାଉଥିଲେ ଆପଣମାନେ ମଧ୍ୟ ଦେଖୁଥିଲେ, ମହାପ୍ରଭୁଙ୍କର ରତ୍ନ ଚିତା ଲାଗିଥାଏ। ଏଠାରେ ସୋଲର ଚିତା ଯାହାକୁ ବାନ୍ଧିବା ପାଇଁ ରାତିରୁ ବାନ୍ଧିଥିଲେ ଆଜ୍ଞା, କାଲି ରାତିରୁ ଏଇ ଚାରମାଳ ବନ୍ଧା ଯାଇଥିଲା। ଯେଉଁ ଚାରମାଳ ଏପଟେ ଦେଖୁଛନ୍ତି, ରାଜା କିପରି ଭାବରେ ପାରମ୍ପରିକ ତାଙ୍କର ପୋଷାକକୁ ପରିଧାନ କରି କୁର୍ତ୍ତା ପଞ୍ଜାବୀ, ତା ସହିତ ଖଣ୍ଡା, ତା ସହିତ ଗଳାରେ କୌସ୍ତୁଭ ମାଳକୁ ଧାରଣ କରି ଆସି ପହଞ୍ଚି ଯାଇଛନ୍ତି ମହାପ୍ରଭୁଙ୍କର ପାଖରେ। କରପତ୍ର ଯୋଡ଼ି ପ୍ରାର୍ଥନା କରୁଛନ୍ତି ଆଜ୍ଞା, ନବେ ପ୍ରାର୍ଥ୍ୟମ ରାଜ୍ୟମ ନ ଚ କନକମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାಂ ନିଖିଳ ଜନକାମ୍ୟାಂ ବରବଧୂ ସଦା କାଳେ କାଳେ ପ୍ରମଦପତିନାं ଗୀତଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କାହାଳିଆ ସେବକ କାହାଳି ବାଦ୍ୟ କରୁଛନ୍ତି ମହାପ୍ରଭୁଙ୍କର। ସେଠାରେ ପ୍ରଥମ ଯାଇ ପହଞ୍ଚିଗଲା ପରେ ପରେ ସମସ୍ତ ସେବକମାନେ ଥାନ୍ତି ଆଜ୍ଞା ମହାପ୍ରଭୁଙ୍କର। ଦେଖୁଛନ୍ତି ଚତୁଃପାର୍ଶ୍ୱରେ ସେବକମାନଙ୍କର ଗହଣରେ ଆଦ୍ୟ ସେବକ ସମସ୍ତେ ଯୋଗାଇ ଦେବେ। ମହାପ୍ରଭୁଙ୍କର କେଉଁ କେଉଁ ସେବା କିପରି ଭାବରେ ହେବ ଆପଣମାନେ ତ ଦର୍ଶନ କରୁଛନ୍ତି। କାଳିଆ ଶାନ୍ତ ମଧ୍ୟ ତାଙ୍କର ଶୋଭାକୁ କିଏ ବା ବର୍ଣ୍ଣନା କରିବ। ମହାପ୍ରଭୁଙ୍କର ଏପଟେ ବଡ଼ବାଡ଼ ସାମନ୍ତ ଯିବା ପାଇଁ ପ୍ରସ୍ତୁତ ହେଲେଣି। ରଥରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଘୋଡ଼ା ଚାରୋଟି ଲାଗିବ। ଏପଟେ ଦେଖନ୍ତୁ କାହାଳିଆଙ୍କର ଯେଉଁ ରହିଛି ତିନି କାଠି କାହାଳିଆ ଆଜ୍ଞା, ତିନି ଖଣ୍ଡ କରାଯାଇଛି। ସେ ତିନି କାଠିଆ କାହାଳିଆକୁ କାହାଳି ସମ୍ପୂର୍ଣ୍ଣ ଭାବରେ ବାଧ୍ୟ ହେଉଛି। ରାଜାଧିରାଜ ପ୍ରଥମେ ପୁଷ୍ପାଞ୍ଜଳି ପ୍ରଦାନ କରୁଛନ୍ତି ଯେପରି ଭାବରେ, କାହିଁକିନା ପ୍ରଥମେ ମହାପ୍ରଭୁଙ୍କର ପାଖରେ ପୁଷ୍ପାଞ୍ଜଳି ଅର୍ପଣ କରିସାରିଲା ପରେ ଆଜ୍ଞା ଭିକ୍ଷା କରାଯାଇଥାଏ। ମହାପ୍ରଭୁ ଆପଣଙ୍କର ସେବାରେ ଏ ଅଧମାଧମ ସେବକ, ଦାସାନୁଦାସ ସେବକ, କାହିଁକି ନା ଏଇଠାରେ ଥିବା ଗଜପତିମାନେ କହିଛନ୍ତି ଆଜ୍ଞା, ଉତ୍କଳରେ କୌଣସି ନେତା ଦରକାର ନାହାନ୍ତି, ଉତ୍କଳରେ ନେତା ନାହିଁ ପ୍ରୟୋଜନ, ଉତ୍କଳରେ ନେତା ସ୍ୱୟଂ ନାରାୟଣ। ଆପଣ ହେଉଛନ୍ତି ରାଜାଧିରାଜ, ଆପଣ ହେଉଛନ୍ତି ନେତା, ଆମେ ହେଉଛନ୍ତି ଆପଣ ଦାସାନୁଦାସ ଏଇ ଭାବର ସହିତ ସେବା କରିଥାନ୍ତି ଆଜ୍ଞା। ଯେତେବେଳେ ଆପଣମାନେ ଦର୍ଶନ କରୁଛନ୍ତି, ସମସ୍ତ ପ୍ରକାରର ସେଠାରେ ମଧ୍ୟ ରହିଛନ୍ତି ଆଜ୍ଞା। ମହାପ୍ରଭୁଙ୍କର ସମସ୍ତ ସେବକମାନଙ୍କର ଭିତରେ ଆପଣ ଦେଖୁଛନ୍ତି ଭଣ୍ଡାର ମେକାପ ମଧ୍ୟ ରହିଛନ୍ତି। କାରଣ ମହାପ୍ରଭୁଙ୍କର ଏ ସେବା ଯେତେବେଳେ ଚାଲୁଛି, ଖୁଣ୍ଟିଆ ମଧ୍ୟ ସେବକ ରହିଛନ୍ତି। ମହାପ୍ରଭୁଙ୍କର ସମସ୍ତ ସେବକମାନେ ଏଠାରେ ଉପସ୍ଥିତ ଅଛନ୍ତି, ଆଉ ଦଇତାପତି ସେବକମାନେ ମଧ୍ୟ ସେଠାରେ ରହିଛନ୍ତି। ଏପଟେ ଆପଣ ଦେଖୁଛନ୍ତି ବଡ଼ବାଡ଼ ସାମନ୍ତଙ୍କର ଯେଉଁ ରହିଛି ଚାରମାଳ ବନ୍ଧା ଯାଇଥିଲା, ସେ ଚାରମାଳକୁ ଫିଟା ଚାଲିଲାଣି। କାହିଁକିନା ମହାପ୍ରଭୁ ବଡ଼ବାଡ଼ ମଧ୍ୟ ଯିବା ପାଇଁ ତତ୍ପର ହେଲେଣି, ବାହାରକୁ ଯିବେ, ଆଗକୁ ଆଗକୁ ଯିବେ। ଭକ୍ତବୃନ୍ଦମାନେ ମଧ୍ୟ ଅନେଇ ବସିଛନ୍ତି। ଏପଟେ ଚାଲୁଛି ରାଜକୀୟ ନୀତି। ରାଜକୀୟ ଯେଉଁ ନୀତି ରହିଛି, ତା ଦେହରେ ମହାପ୍ରଭୁଙ୍କୁ ବନ୍ଦାପନା କରାଯିବ। କର୍ପୂର ବନ୍ଦାପନା ବିଭିନ୍ନ ପ୍ରକାରର ଯେଉଁ ରହିଛି, ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଭକ୍ତବୃନ୍ଦମାନେ ମଧ୍ୟ ସେଇଭଳି ଭାବର ସହିତ ଦର୍ଶନ କରିବେ। କାହିଁକିନା ମହାପ୍ରଭୁ ଆସି ସାରିଲା ପରେ ପରେ ମହାପ୍ରଭୁଙ୍କର ଯେଉଁ କଥା ରହିଛି, ସମସ୍ତେ ଦର୍ଶନ କରନ୍ତି। ନିରାଞ୍ଜନର ଦର୍ଶନ, ଯାହାକି ଆରତୀର ଦର୍ଶନ, ଇଏ ମଧ୍ୟ ସ୍ୱତନ୍ତ୍ରତା ଥାଏ। ସେଥିପାଇଁ ଆଦ୍ୟ ସେବକ ମହାପ୍ରଭୁଙ୍କର ପାଖରେ ଆସି ସେଇଭଳି ଭାବର ସହିତ ଆରତୀକୁ ମଧ୍ୟ ପ୍ରଦାନ କରନ୍ତି। ମହାପ୍ରଭୁ କ'ଣ ଏଠାରେ ଆସୁ ଆସୁ କିଛି ଖାଇବେନି? ନା, ଏଠାରେ ଆଉ ମହାପ୍ରଭୁ କିଛି ଖାଇବେନି। କାହିଁକି ନା ମହାପ୍ରଭୁଙ୍କର ପାଖରେ ଅନେକ ଭାବରେ ଦେଖିବାକୁ ଗଲେ ପଙ୍କ୍ତି ଭୋଗ ଲାଗିଥାଏ। ରଥାରୂଢ଼ ହୋଇଗଲେ ଅନେକ ସ୍ଥାନ ମାନଙ୍କରେ ସେଇ ଆପଣ ଦେଖୁଥିବେ ଅନେକ ମଠ ବାଡ଼ି ଯେଉଁ ରହିଛି, ଇଏ ହେଉଛି ଚାର ମାଲ ବୋଲି କୁହାଯାଇଛି। ଆପଣ ଚାର ସମ୍ପୂର୍ଣ୍ଣ ଭାବରେ ଫାଳ ଫାଳ ତାଳ ପଟା ଯେଉଁ ତାକୁ ଖୋଲା ସରିଲା ପରେ ମାଲ, ଅର୍ଥାତ୍ ବିରାଟ ବିରାଟ ଯେଉଁ ଆପଣମାନେ ମଧ୍ୟ ଦେଖୁଥିଲେ। ଏପଟେ ରାଜକୀୟ ନୀତି ମହାପ୍ରଭୁଙ୍କର ଚାଲିଛି। ଦେଖୁଛନ୍ତି ଯେତେ ପ୍ରକାର ମହାପ୍ରଭୁଙ୍କର ସେବା ଚାଲିବ। ଆହା, ଇଦଗୁଁ ହବିଃ ପ୍ରଜନନମେ ଅସ୍ତୁ ଦଶ ବୀରଗୁಂ ସର୍ବଗଣଗୁಂ ସ୍ୱସ୍ତୟେ ଆତ୍ମାସନି ପ୍ରଜାସନି ପଶୁସନେ ଲୋକସନେ ଭୟସ୍ସନି ଅଗ୍ନିಂ ପ୍ରଜାಂ ବହୁଳାମେ କରତ୍ତୋ ନୋ ପୟୋରେ ତସ୍ମା ଶୁଦ୍ଧତ। ସୁବର୍ଣ୍ଣର ପାତ୍ରରେ ତାହା କର୍ପୂର ରଖାଯାଇ ବନ୍ଦାପନା ମହାପ୍ରଭୁଙ୍କର କରାଯାଉଛି। ସେଥିପାଇଁ ତ କୁହାଯାଇଛି, କର୍ପୂର ପୂରେଣ ମନୋହରେଣ ସୁବର୍ଣ୍ଣ ପାତ୍ରେ ତରସଂଚିତେନ ପ୍ରଦୀପ ଭାଷା ତରସଂଚିତେନ ପ୍ରଦୀପ ଭାଷା। ପ୍ରଦୀପର ଯେଉଁଭଳି ଭାବରେ ଦେଖାଯାଉଥିବା ସେ ସୁବର୍ଣ୍ଣର ପାତ୍ରରେ କର୍ପୂର ରଖାଯାଇ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ କର୍ପୂର ବତୀ ଆରତୀ ଯାଉ କଥା କୁହାଯାଇଛି, କର୍ପୂର ବନ୍ଦାପନା ବୋଲି କୁହାଯାଇଛି। ବନ୍ଦାପନା, କର୍ପୂର ବନ୍ଦାପନା, ତା ସହିତ ମହାପ୍ରଭୁଙ୍କର କ'ଣ କରିବେ ନା ସ୍ୱତନ୍ତ୍ର ଭାବର ସହିତ ଆଲଟ ଚାମର ମହାପ୍ରଭୁଙ୍କୁ ପଡୁଥିଲା, କିନ୍ତୁ ଆଦ୍ୟ ସେବକ ଯେହେତୁ ଆସିଛନ୍ତି ସେଭଳି ଭାବର ସହିତ ମଧ୍ୟ ଆପଣ ଦେଖିବେ ମହାପ୍ରଭୁଙ୍କର ପାଖରେ ଚାମର ଆଉ ଆଲଟ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ପକେଇଥାନ୍ତି। ମହାପ୍ରଭୁଙ୍କୁ ଟିକେ ଅଗ୍ନି ରୂପକ ସେବା, ଅଗ୍ନି ଦେବତା ସେବା କରିସାରିଲା ପରେ ବାୟୁ ଦେବତା ମଧ୍ୟ କହିଥାନ୍ତି। କାହିଁକି ନା ବାୟୁ ଦେବତା ମଧ୍ୟ ସେବା ଆହା ଅପୂର୍ବ ଭାବର ସହିତ ଛତ୍ରମ ଚାମର ୟୁଜବେ ଜନକକମ ଚାଦରସକମ ନିର୍ମଳମ ଚାମରିତ କରିଦଉଛନ୍ତି ମହାପ୍ରଭୁଙ୍କୁ। ଯୋଉ ଚାମର ସେବା ଆଜ୍ଞା, ମହାପ୍ରଭୁଙ୍କୁ ଆନନ୍ଦ କରିବା ପାଇଁ ମହାପ୍ରଭୁଙ୍କର ସମସ୍ତ ପ୍ରକାର ସେବା, ବେଶ ଶୃଙ୍ଗାର କରେଇଦେବା ମହାପ୍ରଭୁଙ୍କୁ, ଇଏ ସମସ୍ତ ପ୍ରକାର। ଆହା, ତ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କୁ ଯିଏ ତାପରେ କ'ଣ କରିବେ, ଛୋଟିଆ ମଧ୍ୟ ଆଲଟଟିଏ ଅଛି, ଅପୂର୍ବ ଭାବରେ ସୁନ୍ଦର ଆଲଟଟିଏ ଦେଖିଲେ ମଧ୍ୟ ମନଲୋଭିଆ ହେଇଯାଇଥାଏ। କାହିଁକିନା ମହାପ୍ରଭୁ ଯେପରି ଭାବରେ ସୁନ୍ଦର, କାଳିଆ ଠାକୁର ଯେପରି ଭାବରେ ସୁନ୍ଦର, ତାଙ୍କର ସବୁକିଛି ସୁନ୍ଦର ଆଜ୍ଞା। ଥରୁ ଗୋଟିଏ ଗୋଟିଏ ନୀତି ସରୁଛି, ଗୋଟିଏ ପରେ ଗୋଟିଏ ମହାପ୍ରଭୁଙ୍କର ମଧ୍ୟ ଥରକୁ ଥର ଆହା ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କୁ ଆଲଟ ସେବା କରାଇ ଦଉଛନ୍ତି। ଧୀରେ ଧୀରେ ମହାପ୍ରଭୁଙ୍କୁ ପବନର ଯୋଉ କୁହାଯାଇଛି ବାତୋ ବା ମନୋ ବା ଗନ୍ଧର୍ବ ବା ବାୟୁଙ୍କର ସେବା ଆଜ୍ଞା, ଯାହା କଥା ବର୍ଣ୍ଣନା କରାଯାଇଛି ବାୟୁ ସୂକ୍ତରେ, ସ୍ୱତନ୍ତ୍ର ଭାବର ସହିତ ବାୟୁ ମଧ୍ୟ ଆସନ୍ତି ମହାପ୍ରଭୁଙ୍କୁ ସେବା କରିବା ପାଇଁ। ଦେଖନ୍ତୁ କିପରି ଭାବରେ ସେବକର ଭାବ ଆଜ୍ଞା, ଏଭଳି ଭାବରେ ଧୀରେ ଧୀରେ ଭାବର ସହିତ ସେଭଳି ଭାବରେ ସେବା କରୁଛନ୍ତି, କୌଣସି ପ୍ରକାର ମଧ୍ୟ। କାହିଁକି ନା ମହାପ୍ରଭୁ ତ ଯୋଉ ସମୟ ଅନୁସାରେ ନିର୍ଦ୍ଧାରିତ କରାଯାଇଥିଲା ତାଠାରୁ ବହୁତ ଶୀଘ୍ର ମଧ୍ୟ ଆସି ବିରାଜମାନ କରିଯାଇଛନ୍ତି। ମହାପ୍ରଭୁଙ୍କର ରଥ ଦେଖୁଛନ୍ତି, ରାଜକୀୟ ନୀତି ସରିବା ପରେ ପରେ ମହାପ୍ରଭୁ କ'ଣ କରିବେ ଆପଣ ଦେଖୁଛନ୍ତି, ରାଜା ପୁନର୍ବାର ଆସିଗଲେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ, ଯାହାଙ୍କୁ ମଧ୍ୟ ପ୍ରତ୍ୟେକ ଏକାଦଶୀରେ ମଧ୍ୟ ସ୍ୱତନ୍ତ୍ର ଭାବରେ ତାଙ୍କରି ନାମରେ ତାଙ୍କୁ ଆଶୀର୍ବାଦ ମଧ୍ୟ କରିବା ପାଇଁ ଉର୍ଦ୍ଧ୍ୱ ଦେଶକୁ ଯାଇଥାନ୍ତି ଚୁନରା ସେବକ। ସେଭଳି ଭାବର ସହିତ ମଧ୍ୟ ଡାକ ଦେଇଥାନ୍ତି। ଛେରା ପହରା ୟାର ନାମ। ଛେରା ଅର୍ଥାତ୍ ପତଳା ପତଳା ଗୋଟିଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଘଟୁଆରୀ ଚନ୍ଦନ ପ୍ରଦାନ କରିଥିବେ। ସେ ଚନ୍ଦନରେ ଜଳ ମିଶ୍ରିତ କରାଯାଇଥିବ, ଆଉ ସେଇ ଜଳକୁ ସମ୍ପୂର୍ଣ୍ଣ ଭାବରେ ପକାଯିବ। ପକେଇ ପକେଇବାକୁ ଯିବେ, ପୁନର୍ବାର ପୁଷ୍ପ ପକେଇବେ ମହାପ୍ରଭୁଙ୍କର ମଧ୍ୟ। ଆହା, ଏପଟେ ମାଲ ଆପଣ ଦେଖୁଛନ୍ତି, ଚାର ମାଲ ସମ୍ପୂର୍ଣ୍ଣ ଭାବରେ ଖୋଲା ଯାଉଛି ବଡ଼ବାଡ଼ ସାମନ୍ତଙ୍କର, କାହିଁକିନା ସମସ୍ତେ ତତ୍ପର ମହାପ୍ରଭୁଙ୍କର ସେ ବଡ଼ବାଡ଼ ସାମନ୍ତଙ୍କ ରଥକୁ ଟିକେ ନେବା ପାଇଁ। ରଥ ଟିକେ ଗଡ଼ିଗଲେ ସମସ୍ତେ ମଧ୍ୟ ଆନନ୍ଦ ପ୍ରଦାନ କରିଥାନ୍ତି, ଆନନ୍ଦ ପ୍ରାପ୍ତି ହୋଇଥାନ୍ତି। ସେଥିପାଇଁ ମହାପ୍ରଭୁ ସମସ୍ତଙ୍କୁ ଆନନ୍ଦ ଦେବା ପାଇଁ ଆଉ ମହାପ୍ରଭୁଙ୍କର ସେ ଆନନ୍ଦକୁ ସମସ୍ତେ ପ୍ରାପ୍ତି ହେବା ପାଇଁ ଦେଖୁଛନ୍ତି କିପରି ଭାବର ସହିତ ତାକୁ ମଧ୍ୟ ସଂସ୍କାର କରିବା ପାଇଁ ରାଜଗୁରୁ ମଧ୍ୟ ଅଛନ୍ତି ଆଜ୍ଞା। ଯାହା କିଛି ଦିଆଯାଇଥାଏ ତାକୁ ସଂସ୍କାର କିଏ କରିବ ନା ରାଜଗୁରୁ ମଧ୍ୟ ଅଛନ୍ତି। ରାଜଗୁରୁ ଧରି ମହାପ୍ରଭୁଙ୍କର ସେ ରାଜାଙ୍କୁ ମଧ୍ୟ ବଢ଼ାଇ ଦେଉଛନ୍ତି। ସୁବର୍ଣ୍ଣର ଝାଡ଼ୁକୁ ଆପଣମାନେ ଦର୍ଶନ କରୁଛନ୍ତି। ସୁବର୍ଣ୍ଣର ଝାଡ଼ୁକୁ ଧରି ପ୍ରଥମେ ମାର୍ଜନ କରିବା ପାଇଁ ଆରମ୍ଭ କରୁଛନ୍ତି। ଯେଉଁ ମାର୍ଜନକୁ ଦେଖି ଯେଉଁ କଥା ମୋର ଅନୁଜ ମଧ୍ୟ କହୁଥିଲେ ସ୍ୱତନ୍ତ୍ର ଭାବର ସହିତ ଶାଲ୍ୱ ନରସିଂହ ଦେବଙ୍କର କଥା ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଦାସାନୁଦାସ ଭାବକୁ, କାହିଁକି ନା ରାଜା ହେଲେ ମଧ୍ୟ ସବୁଠାରୁ ଆଜ୍ଞା ମହାପ୍ରଭୁଙ୍କର ଦେଖୁଛନ୍ତି କ'ଣ ନା ଭଣ୍ଡାର ମେକାପ କ'ଣ କରୁଛନ୍ତି, କିଛି ଦ୍ରବ୍ୟମାନକୁ ଆଗେ ଆଗେ ପକେଇ ପକେଇ ଚାଲିଛନ୍ତି। ସୁବାସିତ ଗନ୍ଧ, ଗନ୍ଧ ଦ୍ୱାରାମ ଦୁରାଦର୍ଶ୍ୟମ ନିତ୍ୟ ପୁଷ୍ଟାମ କରୀଷିଣୀମ ଈଶ୍ୱରୀମ ସର୍ବଭୂତାନାମ ତ୍ୱାମି ହୋପହେ ଶ୍ରିୟମ। ମହାପ୍ରଭୁଙ୍କର ସେ ଧାରଣ ପାଠ ମଧ୍ୟ କରାଯାଉଛି। ବିଭିନ୍ନ ପ୍ରକାରର ବୈଦିକ ମନ୍ତ୍ର, ମଙ୍ଗଳା ଅଷ୍ଟକ ପାଠ, ତା ସହିତ ମହାପ୍ରଭୁଙ୍କର ବୈଦିକ ସୂକ୍ତ ମଧ୍ୟ ରାଜଗୁରୁ ଅଛନ୍ତି ପାଠ କରୁଛନ୍ତି ଆଜ୍ଞା। ମହାପ୍ରଭୁ ସେବା କରୁଛନ୍ତି ଯେତେବେଳେ ଆଦ୍ୟ ସେବକ ସେବା କରୁଛନ୍ତି, ହସ୍ତରେ ତାଙ୍କର ନାହିଁ ଆଜ୍ଞା ଖଡ଼ଗ। ଖଡ଼ଗ ମଧ୍ୟ ସ୍ୱତନ୍ତ୍ର ଭାବରେ ଯାଇଥିବା ତାଙ୍କ ସହିତ ସେବକ ଆଜ୍ଞା ତାଙ୍କୁ ମଧ୍ୟ ଧରାଇ ଦେଇଛନ୍ତି। ଯେଉଁ କୁହାଯାଇଛି ସୁବର୍ଣ୍ଣ ମାର୍ଜନା ଲିଏ କରେ ପଥ ସମାର୍ଜନ, ଯେଉଁ କଥା ଆଜ୍ଞା ସ୍ୱତନ୍ତ୍ର ଭାବର ସହିତ ଲିଖିତ ଭାବରେ ପ୍ରମାଣିତ ମିଳିଥାଏ ପ୍ରତାପ ରୁଦ୍ରଦେବଙ୍କର ସମୟର କଥା ଆଜ୍ଞା, ଯାହାକୁ ସ୍ୱତନ୍ତ୍ର ଭାବରେ ଦେଖିକି ମଧ୍ୟ ଯେ କି ଚୈତନ୍ୟ ମହାପ୍ରଭୁ ମଧ୍ୟ ୟେକୁ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ମୁଁ ଯାହା ଜାଣିଥିଲି ଶୁଣିଥିଲି ଯେ କି ରାଜାଧିରାଜ, ଏଠାରେ ତ ରାଜା ହେଉଛନ୍ତି ମହାପ୍ରଭୁଙ୍କର ପାଖରେ ଦାସାନୁଦାସ, କାହିଁକି ନା ମହାପ୍ରଭୁ ହେଉଛନ୍ତି ରାଜାଧିରାଜ। ସେଥିପାଇଁ ବୈଦିକ ମନ୍ତ୍ରରେ କୁହାଯାଇଥାଏ ରାଜାଧିରାଜାୟ ପ୍ରସବଶାଳିନେ ନମୋ ବୟಂ ବୈ ଶ୍ରବଣାୟ କୁର୍ମହେ ଶମେ କାମାନ୍ତ କାମାୟ ମହ୍ୟಂ କାମେଶ୍ୱର ବୈ ଶ୍ରବଣಂ ଦଧାତୁ କୁବେରାୟ ବୈଶ୍ରବଣାୟ ମହାରାଜାଧିପତେ ନମଃ। ରାଜାଧିରାଜ ଏଠାରେ ମହାରାଜ ଯେଉଁଠାରେ ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି ସେବା ସମ୍ପାଦିତ କରୁଛନ୍ତି। ଧୀରେ ଧୀରେ ମହାପ୍ରଭୁଙ୍କର ଘଟୁଆରୀ ସେବକ ମଧ୍ୟ ଅଛନ୍ତି। କ'ଣ କରୁଛନ୍ତି ନା ମହାପ୍ରଭୁଙ୍କର ସେଠାରେ ମଧ୍ୟ କ'ଣ ଧରିଛନ୍ତି ନା ଧୂପ ଯେଉଁ ଅଛି ସ୍ୱତନ୍ତ୍ର ଭାବରେ ତାକୁ ମଧ୍ୟ ଧାରଣ କରିଛନ୍ତି। ପାଠ ମଧ୍ୟ ବୈଦିକ ମନ୍ତ୍ର ପାଠ କରାଯାଉଛି। ଯେପରି ଭାବରେ ଆଶୁ ଶିଶାନ ମନ୍ତ୍ର ମଧ୍ୟ ପାଠ ହୋଇଥାଏ, ପୁରୁଷ ସୂକ୍ତ ମଧ୍ୟ ପାଠ ହୋଇଥାଏ। ଦେଖୁଛନ୍ତି କିପରି ଭାବରେ ଧୀରେ ଧୀରେ ଆପଣ ଦର୍ଶନ କରୁଛନ୍ତି, ଯେଉଁ ସେବାକୁ ଅପୂର୍ବ ଭାବର ସହିତ ଆପଣମାନେ ଦର୍ଶନ କରୁଛନ୍ତି। ଆଜି ଦର୍ଶନ କରିବେ, ପୁନର୍ବାର ବାହୁଡ଼ା ଦିନ ମଧ୍ୟ ମହାପ୍ରଭୁଙ୍କର ସେବାକୁ କରିବା ପାଇଁ ମଧ୍ୟ ଆଗମନ କରିଥାନ୍ତି। ଧୀରେ ଧୀରେ ଯେଉଁଠାରୁ ଆରମ୍ଭ କରିଥାନ୍ତି ସେଠାରେ ହିଁ ଶେଷ କରିଥାନ୍ତି, ଗୋଟିଏ ପରିକ୍ରମା ରୂପକ। କାହିଁକି ନା କୁହାଯାଇଛି ଜାନି କାନି ଚପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ ପ୍ରଦକ୍ଷିଣ ବେଷ୍ଟୁତ୍ୱା। କାହିଁକି ନା କୁହାଯାଇଛି କିପରି ଭାବରେ ପ୍ରଦକ୍ଷିଣ କରିବେ, କେଉଁ ଦିଗରୁ ଆରମ୍ଭ କରିବେ, ସେଇଭଳି ଭାବର ସହିତ ଆରମ୍ଭ କରିଥିଲେ ଯେଉଁଠାରେ ଶେଷ ମଧ୍ୟ ସେଠାରେ କରିଦେଲେ। ପୁନର୍ବାର କରପତ୍ର ଯୋଡ଼ି କରଚରଣ କୃତମ୍ବା କାୟଜಂ କର୍ମଜମ୍ବା ସମ୍ପୂର୍ଣ୍ଣ ଭାବରେ କରପତ୍ର ଯୋଡ଼ି ପ୍ରାର୍ଥନା କରୁଛନ୍ତି ମହାପ୍ରଭୁଙ୍କର ପାଖରେ। ଆଉ ଗୋଟିଏ ଯେତେବେଳେ ଦ୍ରବ୍ୟ ଆସିଯାଇଥାଏ ତାକୁ ମଧ୍ୟ ରାଜଗୁରୁ ଅଛନ୍ତି, କିପରି ଭାବରେ ସଂସ୍କାର କରାଯାଉଛି ଆପଣମାନେ ଦେଖୁଛନ୍ତି। ଦୀକ୍ଷଣಂ ପୋକ୍ଷଣಂ ଶୈବ ସାରଣಂ ସ୍ଥାବଗୁଣ୍ଠନಂ ଧେନୁ ମୁଦ୍ରା ମହାମୁଦ୍ରା ପରମକରଣାନି, ଏଭଳି ଭାବରେ ତାକୁ ମଧ୍ୟ ସଂସ୍କାର କରାଯାଇଥାଏ। ରୂପା ପିଙ୍ଗଣୀରେ ଯେତେବେଳେ ରଖାଯାଏ ସେଠାରେ ମଧ୍ୟ ତଡ଼ୌକରଣ ଅଛନ୍ତି, ଦେଉଳକରଣ ମଧ୍ୟ ସଙ୍ଗତରେ ଅଛନ୍ତି। କାହିଁକି ନା ସମସ୍ତ ପ୍ରକାର ରାଜା ଆସିଲା ମାତ୍ରକେ ତାଙ୍କର ସଙ୍ଗତରେ କିଏ କିଏ ରହିବେ ମଧ୍ୟ ସ୍ୱତନ୍ତ୍ର ଭାବରେ ଅଛନ୍ତି। କାହିଁକିନା ସେ ରହିବା ମାତ୍ରକେ କ'ଣ ରହି କ'ଣ ହେବ, କିପରି ଭାବରେ କିଏ ସଂସ୍କାର କରିକି ଦେବ। କାହିଁକିନା ମହାପ୍ରଭୁଙ୍କର ଯେତେବେଳେ ମହାପ୍ରଭୁଙ୍କର ବସ୍ତ୍ର ଯେତେବେଳେ ପରିଧାନ କରିବେ, ସେତେବେଳେ ବସ୍ତ୍ରକୁ କିଏ ନା ମହାପ୍ରଭୁଙ୍କର ସିଙ୍ଗାରୀ ସେବକ ଅଛନ୍ତି, ତାଙ୍କୁ ସେ ବସ୍ତ୍ରକୁ ମଧ୍ୟ ଯେତେବେଳେ ଚାଙ୍ଗଡ଼ା ମେକଅପ୍ ପ୍ରଦାନ କରିଦେବେ, ସେଇଭଳି ଭାବରେ ଲଗାଇଦେବେନି ଆଜ୍ଞା, ତାକୁ ମଧ୍ୟ ସଂସ୍କାର କରିକି ଲଗେଇଥାନ୍ତି। ପୂଜାପଣ୍ଡା ସେବକଙ୍କୁ କିଛି ପ୍ରଦାନ କରିଦେବେ ମହାପ୍ରଭୁଙ୍କର ଭୋଗ ନୈବେଦ୍ୟ ପାଇଁ, ତାକୁ ମଧ୍ୟ ମହାପ୍ରଭୁଙ୍କର ପାଖରେ ସେଇଭଳି ଭାବର ସହିତ ସଂସ୍କାର କରି ଲଗେଇଥାନ୍ତି। ମହାପ୍ରଭୁଙ୍କର ପାଖରେ ଯେତେବେଳେ ଆଦ୍ୟ ସେବକ କିଛି ନା କିଛି ମହାପ୍ରଭୁଙ୍କର ପାଖରେ ଇଏ ସମସ୍ତ ପ୍ରକାର ନୀତି କରିବାକୁ ଯାଉଛନ୍ତି, ରାଜଗୁରୁ ମଧ୍ୟ କ'ଣ କରୁଛନ୍ତି, ତା ସଂସ୍କାର କରି ପ୍ରଦାନ କରିଦେଉଛନ୍ତି। ଯେହେତୁ ମହାପ୍ରଭୁ ରାଜାଧିରାଜଙ୍କର ପାଖରେ ମହାପ୍ରଭୁ ଗଜପତି ଦେଖୁଛନ୍ତି କ'ଣ, ଇଏ ମଧ୍ୟ ସେଇଭଳି ଭାବରେ ଯେଉଁ ଚନ୍ଦନ ଆଉ ଜଳକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଛିଞ୍ଚି ଛିଞ୍ଚି ଯାଉଛନ୍ତି ସୁଗନ୍ଧିତ କରିବା ପାଇଁ, ଏ ଜୀବନକୁ ସୁଗନ୍ଧିତ କରିବା ପାଇଁ ମହାପ୍ରଭୁ ମଧ୍ୟ ଆମକୁ ସମସ୍ତଙ୍କୁ ଏଠାରେ ପ୍ରେରଣା ଦେଉଛନ୍ତି ଯେ କି ଯଦି ଆଗେ ଆପଣ, କାହିଁକିନା ଆମର ସଂସ୍କାରରେ ଅଛି ସମ୍ପୂର୍ଣ୍ଣ ଭାବରେ ମାର୍ଜନ କରିବା, ଯେ କାହିଁକିନା ଘର ଦୁଆରକୁ ସମ୍ପୂର୍ଣ୍ଣ ଭାବରେ ମାର୍ଜନ କରିବା, କାହିଁକିନା ମହାପ୍ରଭୁଙ୍କର ଏଠାରେ ମାର୍ଜିତ କରିବାର କଥା ଯେତେବେଳେ ଆସିଛି, ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଆଦ୍ୟ ସେବକ ଗଜପତି ମଧ୍ୟ ସେଭଳି ଭାବର ସହିତ କୌଣସି ପ୍ରକାରର ଏ ରଥରେ ମଧ୍ୟ କିଛି ଜିନିଷ ନ ରହୁ, ଆଗରୁ କଥା ଯାହାକି ଶ୍ରବଣ ମିଳିଥାଏ ସମ୍ପୂର୍ଣ୍ଣ ଭାବରେ ବଡ଼ଦାଣ୍ଡକୁ ମଧ୍ୟ ସମାର୍ଜିତ କରିଦେଉଥିଲେ। ଏ କଥାକୁ ଆଗକୁ ନେବା ପାଇଁ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କୁ ମୁଖାର ବିନ୍ଦରୁ ଆସନ୍ତୁ ମହାପ୍ରଭୁଙ୍କର ଏ କଥାକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।